ଓଡିଶା ଟେଲର ଶ୍ରମିକ ଆସୋସିଏସନ ପକ୍ଷରୁ ଶୋଭାଯାତ୍ରା ଓ ବୈଠକ ପାରାଦ୍ୱୀପଠାରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟରତ ଶତାଧିକ ଟ୍ରେଲର ଭାଇ ଭଉଣୀମାନେ ପାରାଦ୍ୱୀପ ଥାନା ଛକରୁ ଏକ ଶୋଭାଯାତ୍ରାରେ ବାହାରି ପାରାଦ୍ୱୀପ ବଜାର ପରିକ୍ରମା କରିଥିଲେ। ସେମାନଙ୍କୁ ନିର୍ମାଣ ଶ୍ରମିକ ତାଲିକାଭୁକ୍ତ କରିବା, ସରକାର ଜିଲ୍ଲାରେ ଟ୍ରେଲର ଇଣ୍ଡଷ୍ଟ୍ରି ଖୋଲି ସେଥିରେ ସ୍କୁଲ, କଲେଜ ଓ ସରକାରୀ ଅଫିସର ଡ୍ରେସ ପତ୍ର ସିଲାଇ କରିବା, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସରକାରୀ ତାଲିମ କେନ୍ଦ୍ର ଖୋଲିବା, ଟ୍ରେଲର ଶ୍ରମିକମାନଙ୍କ ଆଖି ନଷ୍ଟ ହେବା ଦିନଠାରୁ ମାସିକ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଆଦି ବିଭିନ୍ନ ଦାବି ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ସମାଜରେ ଟ୍ରେଲର ଭାଇ ଭଉଣୀମାନଙ୍କର କୌଣସି ପରିଚୟ ମଧ୍ୟ ନାହିଁ। ଏହି ଶ୍ରମିକମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘର ସମ୍ପାଦକ କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ ପ୍ରକାଶ କରିଛନ୍ତି।